ଆପଣ ଜାଣନ୍ତି କି ଭାରତରେ କିଛି ମନ୍ଦିର ଅଛି ଯାହା ଏକ ଦୁର୍ଗଠାରୁ ବଡ଼ ଅଟେ, ଯେଉଁଠାରେ କେବଳ କୋଟି କୋଟି ଭକ୍ତଙ୍କ ଭକ୍ତି ରହେ ନାହିଁ, ବାସ୍ତବରେ ସ୍ଥାପତ୍ୟ, ଇତିହାସ ଏବଂ ରହସ୍ୟ ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ଆଶ୍ଚର୍ଯ୍ୟ କରେ। ଆଜି ଆମେ ଜାଣିବା ଭାରତର 10ଟି ବଡ଼ ମନ୍ଦିର ବିଷୟରେ। ଚାଲନ୍ତୁ, ଆଜିର ଏପିସୋଡକୁ ଆରମ୍ଭ କରିବା। ପଦ୍ମନାଭ ସ୍ୱାମୀ ମନ୍ଦିର, କେରଳ। କେରଳର ତିରୁଅନନ୍ତପୁରମରେ ଅବସ୍ଥିତ ପଦ୍ମନାଭ ସ୍ୱାମୀ ମନ୍ଦିର ହେଉଛି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏକ ପ୍ରାଚୀନ ତଥା ରହସ୍ୟମୟ ମନ୍ଦିର। ଏହି ମନ୍ଦିର କେବଳ ଆଧ୍ୟାତ୍ମିକ ମହତ୍ତ୍ୱ ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଦୁନିଆର ସବୁଠାରୁ ଧନୀ ମନ୍ଦିର ଭାବରେ ମଧ୍ୟ ବିବେଚନା କରାଯାଏ। ପଦ୍ମନାଭ ସ୍ୱାମୀ ମନ୍ଦିର ଭଗବାନ ବିଷ୍ଣୁଙ୍କ 108 ଦିବ୍ୟ ଦେଶାମ ମଧ୍ୟରୁ ଅନ୍ୟତମ। ଏଠାରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବିଶ୍ରାମ ନେଇ ଅନନ୍ତ ଶୟନ ସ୍ଥିତିରେ ବସିଛନ୍ତି। ମନ୍ଦିରର ସ୍ଥାପତ୍ୟ ହେଉଛି କେରଳ ଏବଂ ଦ୍ରାବିଡ଼ ଶୈଳୀର ଏକ ଚମତ୍କାର ମିଶ୍ରଣ। 100 ଫୁଟ ଉଚ୍ଚ ସାତ ସ୍ତରୀୟ ଗୋପୁରମ ଏକ ବିଶେଷ ଆକର୍ଷଣ। ବିଶ୍ୱାସ କରାଯାଏ ଯେ ଏହି ମନ୍ଦିରର ଇତିହାସ 18ମ ଶତାବ୍ଦୀ ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥିଲା। ଏହି ମନ୍ଦିରଟି ଟ୍ରାଭାନକୋର ରାଜବଂଶର ପୃଷ୍ଠପୋଷକତାରେ ରହିଆସିଛି ଏବଂ ଆଜି ମଧ୍ୟ ସେମାନଙ୍କ ବଂଶଧରମାନେ ମନ୍ଦିରର ଟ୍ରଷ୍ଟି ଅଟନ୍ତି। ଏହି ମନ୍ଦିର ବିଷ୍ଣୁ ପୁରାଣ, ମହାଭାରତ ଏବଂ ସଙ୍ଗମ ସାହିତ୍ୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଠାରେ ଏହାକୁ ସୁବର୍ଣ୍ଣ ମନ୍ଦିର କୁହାଯାଏ। 2011ରେ ଯେତେବେଳେ ମନ୍ଦିରର ଭାଲ୍ଟ ଖୋଲାଗଲା, ସେତେବେଳେ ସୁନା ଅଳଙ୍କାର, ହୀରା, ରୁବି ଏବଂ ପ୍ରାଚୀନ ମୁଦ୍ରା ସମେତ ବିପୁଳ ଧନ ପ୍ରାପ୍ତ ହେଲା। ଏହି ଭଣ୍ଡାରର ଆନୁମାନିକ ମୂଲ୍ୟ ଅନେକ ବିଲିୟନ ଡଲାର ଅଟେ, ଯାହା ଏହି ମନ୍ଦିରକୁ ଦୁନିଆର ସବୁଠାରୁ ଧନୀ ମନ୍ଦିର ଭାବରେ ପରିଣତ କରେ। ତେବେ ଆଜି ମଧ୍ୟ ସେଲ୍ଟର ବି ଖୋଲାଯାଇ ନାହିଁ, କାରଣ ଏହା ଖୋଲିବା ଦ୍ୱାରା ଦୁର୍ଭାଗ୍ୟ ଆସିପାରେ ବୋଲି ବିଶ୍ୱାସ କରାଯାଏ। ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କ ପ୍ରତିମା 12,008 ଶାଲିଗ୍ରାମରେ ନିର୍ମିତ, ଯାହା ନେପାଳର ଗଣ୍ଡାକୀ ନଦୀରୁ ଅଣାଯାଇଥିଲା। ଏହି ମୂର୍ତ୍ତିଟି ଆୟୁର୍ବେଦ ମିଶ୍ରଣରେ କାଟୁ ସାର୍କରା ଯୋଗାମ ନାମକ ଏକ ଆଚ୍ଛାଦିତ, ଯାହା 108 ପ୍ରାକୃତିକ ଉପାଦାନରେ ତିଆରି। ମନ୍ଦିରର ଗୋପୁରମରେ ଭଗବାନ ବିଷ୍ଣୁଙ୍କ 10 ଅବତାର ଖୋଦିତ ହୋଇଛି ଏବଂ ଏହାର ଉପରେ ସାତୋଟି ସୁବର୍ଣ୍ଣ ରେଖା ରଖାଯାଇଛି। ମନ୍ଦିର ଭିତରେ 365.25 ଗ୍ରାନାଇଟ୍ ସ୍ତମ୍ଭ ବିଶିଷ୍ଟ ଏକ କରିଡର ଅଛି, ଯାହା ବର୍ଷର ପ୍ରତ୍ୟେକ ଦିନକୁ ପ୍ରତିନିଧିତ୍ୱ କରେ। କେବଳ ଟ୍ରାଭାଙ୍କୋରର ରାଜାଙ୍କୁ ଅଟକାଲ ମଣ୍ଡପମରେ ପ୍ରଣାମ କରିବାକୁ ଅନୁମତି ଦିଆଯାଇଛି, କାରଣ ସେ ବିଶ୍ୱାସ କରନ୍ତି ଯେ ସେ ତାଙ୍କର ସମସ୍ତ ସମ୍ପତ୍ତି ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିଛନ୍ତି। ପଦ୍ମନାଭ ସ୍ୱାମୀ ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ବରଂ ଭାରତର ସାଂସ୍କୃତିକ, ଐତିହାସିକ ଏବଂ ରହସ୍ୟମୟ ହେରିଟେଜର ପ୍ରତୀକ ଅଟେ। ଏହି ମନ୍ଦିରର ମହାନତା ଏବଂ ରହସ୍ୟ ଆଜି ମଧ୍ୟ ଲୋକଙ୍କୁ ଆକର୍ଷିତ କରିଥାଏ। ତିରୁପତି ବାଲାଜୀ ମନ୍ଦିର, ଆନ୍ଧ୍ରପ୍ରଦେଶ। ତିରୁପତି ବାଲାଜୀ ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ତିରୁମାଲା ପାହାଡ଼ ଉପରେ ଅବସ୍ଥିତ ଏବଂ ଏହା ଭାରତର ସବୁଠାରୁ ପ୍ରସିଦ୍ଧ ତଥା ଧନୀ ମନ୍ଦିର ମଧ୍ୟରୁ ଅନ୍ୟତମ। ଭଗବାନ ଭେଙ୍କଟେଶ୍ୱରଙ୍କୁ ଉତ୍ସର୍ଗୀକୃତ ଏହି ମନ୍ଦିର କେବଳ ଧାର୍ମିକ ବିଶ୍ୱାସର କେନ୍ଦ୍ର ନୁହେଁ, ଏହାର ରହସ୍ୟ ଏବଂ ଚମତ୍କାରତା ମଧ୍ୟ ଏହାକୁ ସ୍ୱତନ୍ତ୍ର କରିଥାଏ। ତିରୁପତି ବାଲାଜୀ ମନ୍ଦିରର ଇତିହାସ ପ୍ରାଚୀନ କାଳ ସହିତ ଜଡ଼ିତ। ଏହି ମନ୍ଦିର ତୃତୀୟ ଶତାବ୍ଦୀରେ ବୈଷ୍ଣବ ସମ୍ପ୍ରଦାୟ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ସମୟକ୍ରମେ ବିଭିନ୍ନ ରାଜବଂଶ ଦ୍ୱାରା ନବୀକରଣ କରାଯାଇଥିଲା। ଏହି ମନ୍ଦିରଟି ସପ୍ତଗିରି ବା ସାତ ପାହାଡ଼ର ମନ୍ଦିର ଭାବରେ ମଧ୍ୟ ଜଣାଯାଏ, କାରଣ ଏହା ସାତ ପାହାଡ଼ ଉପରେ ଅବସ୍ଥିତ, ଯାହା ଶେଷନାଗର ସାତୋଟି ମୁଣ୍ଡର ପ୍ରତୀକ ଅଟେ। ତିରୁପତି ବାଲାଜୀ ମନ୍ଦିର ଭାରତର ସବୁଠାରୁ ଧନୀ ମନ୍ଦିର ବୋଲି ବିବେଚନା କରାଯାଏ। ପ୍ରତିଦିନ ନଗଦ, ଅଳଙ୍କାର, ସୁନା, ରୂପା, ସମ୍ପତ୍ତି, ଦଲିଲ ଏବଂ ଡିମାଟ୍ ସେୟାର ଆକାରରେ ନୈବେଦ୍ୟ ଭକ୍ତଙ୍କ ଦ୍ୱାରା କରାଯାଇଥାଏ, ଯାହା ମନ୍ଦିରର ଦୈନିକ ଆୟ ପ୍ରାୟ 22.5 ମିଲିୟନ ଡଲାର ହୋଇଥାଏ। କୁହାଯାଏ ଯେ ଯଦି କେହି ଭଗବାନ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତି ପଛରେ କାନ ରଖନ୍ତି, ତେବେ ସେ ସମୁଦ୍ର ତରଙ୍ଗର ଶବ୍ଦ ଶୁଣିପାରିବେ। ମନ୍ଦିରରେ ଏକ ଦୀପ ସର୍ବଦା ଜଳିଯାଏ, ଯେଉଁଥିରେ ତେଲ କିମ୍ବା ଘି କେବେ ଢଳାଯାଏ ନାହିଁ। ତଥାପି ଏହା କେବେ ବି ଲିଭି ନଥାଏ। ପ୍ରଭୁଙ୍କ ମୂର୍ତ୍ତି ଉପରେ ଝାଳ ବୁନ୍ଦା ଦେଖାଯାଏ ଏବଂ ତାଙ୍କ ପିଠି ସର୍ବଦା ଆର୍ଦ୍ର ରହିଥାଏ। ଯେତେବେଳେ ଆପଣ ପ୍ରଭୁ ବାଲାଜୀଙ୍କ ଗର୍ଭଗୃହ ପରିଦର୍ଶନ କରିବେ, ସେତେବେଳେ ଆପଣ ଦେଖିବେ ଯେ ମୂର୍ତ୍ତିଟି ଗର୍ଭଗୃହ ମଝିରେ ଅବସ୍ଥିତ। ଯେତେବେଳେ ଆପଣ ଗର୍ଭଗୃହରୁ ବାହାରକୁ ଆସି ଦେଖିବେ, ଦେଖାଯିବ ଯେ ମୂର୍ତ୍ତିଟି ଡାହାଣ ପାର୍ଶ୍ୱରେ ଅବସ୍ଥିତ। ପ୍ରତି ଗୁରୁବାର ଚନ୍ଦନ ଲେପ ପ୍ରଭୁଙ୍କ ନିକଟରେ ପ୍ରୟୋଗ କରାଯାଏ ଏବଂ ଯେତେବେଳେ ଏହାକୁ ହଟାଯାଏ, ଛାତିରେ ଦେବୀ ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଦେଖାଯାଏ। ଭଗବାନ ଭେଙ୍କଟେଶ୍ୱରଙ୍କର ପ୍ରତିମା ପ୍ରତିଦିନ ତଳେ ଏକ ଧୋତି ଏବଂ ଉପରେ ଏକ ଶାଢ଼ୀ ସହିତ ସୁସଜ୍ଜିତ ହୁଏ, କାରଣ ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ମଧ୍ୟ ତାଙ୍କ ମଧ୍ୟରେ ରୁହନ୍ତି। ଭକ୍ତମାନେ ସେମାନଙ୍କର ଇଚ୍ଛା ପୂରଣ ହେବା ପରେ ମୋକ୍କୁ ନାମକ କେଶ ଦାନ କରନ୍ତି।
ମନ୍ଦିରରେ ବ୍ୟବହୃତ ସମସ୍ତ ସାମଗ୍ରୀ, ଯେପରିକି ଫୁଲ, କ୍ଷୀର, ଘି ଇତ୍ୟାଦି ଏକ ନିର୍ଦ୍ଦିଷ୍ଟ ଗ୍ରାମରୁ ଆସିଥାଏ, ଯେଉଁଠାରେ ବାହାର ଲୋକଙ୍କ ପ୍ରବେଶ ନିଷେଧ। ତିରୁପତି ବାଲାଜୀ ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ବରଂ ଏହା ଭାରତୀୟ ସଂସ୍କୃତି, ବିଶ୍ୱାସ ଏବଂ ଚମତ୍କାରର ପ୍ରତୀକ ଅଟେ। ଏହି ମନ୍ଦିର ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କୁ ଆକର୍ଷିତ କରିଥାଏ, ଯେଉଁମାନେ ଭଗବାନ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ଗ୍ରହଣ କରିବାକୁ ଏଠାକୁ ଆସନ୍ତି। ଗୁରୁବାୟୁର ଦେବାସ୍ୱମ, କେରଳ। ଗୁରୁବାୟୁର ଦେବାସ୍ୱମ ହେଉଛି ଏକ ପ୍ରାଚୀନ ତଥା ସମ୍ମାନିତ ମନ୍ଦିର, ଯାହାକି କେରଳର ତ୍ରିଶୂର ଜିଲ୍ଲାରେ ଅବସ୍ଥିତ, ଯାହା ଭଗବାନ କୃଷ୍ଣଙ୍କ ଶିଶୁ ରୂପ ଗୁରୁବାୟୁରପନଙ୍କୁ ଉତ୍ସର୍ଗ କରାଯାଇଛି। ଏହି ମନ୍ଦିରକୁ ଦକ୍ଷିଣର ଦ୍ୱାରକା ଏବଂ ଭୂଲୋକ ବୈକୁଣ୍ଠ ମଧ୍ୟ କୁହାଯାଏ, ଯାହା ଏହାର ଆଧ୍ୟାତ୍ମିକ ମହତ୍ତ୍ୱକୁ ପ୍ରତିଫଳିତ କରିଥାଏ। ଗୁରୁବାୟୁର ମନ୍ଦିରର ଇତିହାସ ପ୍ରାୟ 5000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ପୁରାଣ ଅନୁଯାୟୀ, ଦ୍ୱାରକା ଧ୍ୱଂସ ହେବା ପୂର୍ବରୁ ଭଗବାନ କୃଷ୍ଣ ତାଙ୍କ ସାରଥୀ ଉଦ୍ଧବଙ୍କୁ ତାଙ୍କ ପ୍ରତିମାକୁ ଏକ ସୁରକ୍ଷିତ ସ୍ଥାନରେ ରଖିବାକୁ କହିଥିଲେ। ଏହି କାର୍ଯ୍ୟରେ ଗୁରୁ ବୃହସ୍ପତି ଏବଂ ବାୟୁଦେବ ସାହାଯ୍ୟ କରିଥିଲେ ଏବଂ କେରଳରେ ପ୍ରତିମା ପ୍ରତିଷ୍ଠା କରିଥିଲେ। ଏହି କାରଣରୁ ଏହି ସ୍ଥାନର ନାମ ହେଲା ଗୁରୁବାୟୁର, ଯେଉଁଥିରେ ଗୁରୁ ଏବଂ ବାୟୁ ନାମ ଅନ୍ତର୍ଭୁକ୍ତ। ମନ୍ଦିରରେ ସ୍ଥାପିତ ପ୍ରଭୁ ଗୁରୁବାୟୁରପନଙ୍କ ପ୍ରତିମାଙ୍କର ଚାରିଟି ବାହୁ ଅଛି, ଯେଉଁଥିରେ ସେ ଶଙ୍ଖ, ଚକ୍ର, ଗଦା ଏବଂ କମଳ ଧରିଛନ୍ତି। ଏହି ପ୍ରତିମା ଭଗବାନ ବିଷ୍ଣୁଙ୍କ ରୂପକୁ ପ୍ରତୀକ କରନ୍ତି, ଯାହା ସେ ଦେବକୀ ଏବଂ ବାସୁଦେବଙ୍କ ନିକଟରେ ହାଜର ହେବା ସମୟରେ ଅନୁମାନ କରିଥିଲେ। ମନ୍ଦିରର ଅଭୟାରଣ୍ୟ ପୂର୍ବ ଆଡ଼କୁ ମୁହାଁଇଛି ଏବଂ ଏଥିରେ ସ୍ଥାପିତ ପ୍ରତିମାଟି ପ୍ରାୟ 4 ଫୁଟ ଉଚ୍ଚ ଅଟେ। ମନ୍ଦିର ପରିସରରେ ଗଣେଶ, ଅୟପ୍ପନ ଏବଂ ଭଗବତୀଙ୍କ ଉପଦେବତାମାନଙ୍କ ମଧ୍ୟ ମନ୍ଦିର ଅଟେ। ଗୁରୁବାୟୁର ମନ୍ଦିର ନିକଟରେ ଅବସ୍ଥିତ ପୁନ୍ନାଥୁର କୋଟା ହେଉଛି ଏକ ହାତୀ ଅଭୟାରଣ୍ୟ, ଯେଉଁଠାରେ ମନ୍ଦିରକୁ ଉତ୍ସର୍ଗୀକୃତ ହାତୀମାନେ ପୋଷଣ କରନ୍ତି। ମନ୍ଦିର ପର୍ବ ଏବଂ ଶୋଭାଯାତ୍ରାରେ ଅଂଶଗ୍ରହଣ କରୁଥିବା ହାତୀମାନଙ୍କ ପାଇଁ ଏହି ସ୍ଥାନ ପ୍ରସିଦ୍ଧ। ଭଗବାନ କୃଷ୍ଣଙ୍କ ଜୀବନ ଉପରେ ଆଧାରିତ ଏହା ଏକ ପାରମ୍ପରିକ ନୃତ୍ୟ ନାଟକ ରୂପ ଏବଂ ଏହା ନିୟମିତ ଭାବରେ ମନ୍ଦିରରେ ପରିବେଷଣ କରାଯାଏ। ମହାନ କବି ମେଲପଥୁର ନାରାୟଣ ଭଟ୍ଟାଥିରୀଙ୍କ ଦ୍ୱାରା ରଚିତ ଏହି ସଂସ୍କୃତ ଉପନ୍ୟାସ ଭଗବାନ ଗୁରୁବାୟୁରପନଙ୍କ ପ୍ରଶଂସା ପାଇଁ ଲେଖାଯାଇଛି ଏବଂ ମନ୍ଦିରରେ ଏହାର ବିଶେଷ ମହତ୍ତ୍ୱ ରହିଛି। ଏହି ମନ୍ଦିରଟି ଗୁରୁବାୟୁର ଦେବାସ୍ୱମ ବୋର୍ଡ ଦ୍ୱାରା ପରିଚାଳିତ, ଯାହାକି କେରଳ ସରକାରଙ୍କ ଅଧୀନରେ ଏକ ସ୍ୱୟଂଶାସିତ ସଂସ୍ଥା। ଏହି ବୋର୍ଡ ମନ୍ଦିରର ଦୈନନ୍ଦିନ କାର୍ଯ୍ୟକଳାପ, ପର୍ବ ଏବଂ ଅନ୍ୟାନ୍ୟ ଧାର୍ମିକ ରୀତିନୀତି ପରିଚାଳନା କରେ। ଗୁରୁବାୟୁର ଦେବାସ୍ୱମ କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ବରଂ କେରଳର ସାଂସ୍କୃତିକ ତଥା ଆଧ୍ୟାତ୍ମିକ ହେରିଟେଜର ପ୍ରତୀକ ଅଟେ। ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ବିଶ୍ୱାସ, ଭକ୍ତି ଏବଂ ସାଂସ୍କୃତିକ ସମୃଦ୍ଧିର କେନ୍ଦ୍ର ଅଟେ। ବୈଷ୍ଣୋଦେବୀ ମନ୍ଦିର। ବୈଷ୍ଣୋଦେବୀ ମନ୍ଦିର ଜାମ୍ମୁ କାଶ୍ମୀରର କାଟରା ସହର ନିକଟ ତ୍ରିକୁଟା ପାହାଡ଼ରେ ଅବସ୍ଥିତ। ଏହା ହେଉଛି ଭାରତର ଅନ୍ୟତମ ପ୍ରସିଦ୍ଧ ତୀର୍ଥସ୍ଥାନ, ଯେଉଁଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମାତା ଦେବୀଙ୍କ ଦର୍ଶନ ପାଇବାକୁ ଆସନ୍ତି। ମାତା ବୈଷ୍ଣୋଦେବୀଙ୍କୁ ତ୍ରିକୁଟା, ବୈଷ୍ଣବୀ ଏବଂ ମାତାରାନୀ ନାମରେ ମଧ୍ୟ ଜଣାଯାଏ। ବିଶ୍ୱାସ କରାଯାଏ ଯେ ମାତା ସତୀଙ୍କ ଶରୀରର ଅଙ୍ଗଗୁଡ଼ିକ ଯେଉଁଠାରେ ପଡ଼ିଲା, ସେଠାରେ ଶକ୍ତିପୀଠ ଗଠନ ହୋଇଥିଲା। କେତେକ ବିଶ୍ୱାସ ଅନୁଯାୟୀ ମାତା ସତୀଙ୍କ କପାଳ ବୈଷ୍ଣୋଦେବୀ ମନ୍ଦିରରେ ପଡ଼ିଥିବା ବେଳେ କେତେକ ଅନୁଯାୟୀ ତାଙ୍କ ଡାହାଣ ହାତ ଖସିଯାଇଥିଲା। ମନ୍ଦିର ଗୁମ୍ଫାରେ ଏକ ପଥରର ଅବଶେଷ ଅଛି, ଯାହାକୁ ବରଦ ହସ୍ତ କୁହାଯାଏ, ଯାହା ଆଶୀର୍ବାଦ ହାତର ପ୍ରତୀକ ଅଟେ। ଏହି ମନ୍ଦିର ସମୁଦ୍ର ପତ୍ତନ ଠାରୁ ପ୍ରାୟ 5200 ଫୁଟ ଉଚ୍ଚରେ ଅବସ୍ଥିତ ଏବଂ କାଟରା ଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିର ଏକ ପ୍ରାକୃତିକ ଗୁମ୍ଫାରେ ଅବସ୍ଥିତ, ଯେଉଁଠାରେ ଦେବୀ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ତିନୋଟି ମୂର୍ତ୍ତି ଆକାରରେ ବସିଛନ୍ତି। ଏହି ପିଣ୍ଡିଗୁଡ଼ିକ କୌଣସି ମାନବ ହସ୍ତକ୍ଷେପ ବିନା ସ୍ୱାଭାବିକ ଭାବରେ ସୃଷ୍ଟି ହୋଇଥିଲେ ଏବଂ ଦେବୀଙ୍କର ତିନୋଟି ରୂପକୁ ପ୍ରତୀକ କରିବାକୁ ବିବେଚନା କରାଯାଏ। ଭକ୍ତମାନେ କଟରାରୁ ପାଦ, ଘୋଡ଼ା, ପାଲିକି କିମ୍ବା ହେଲିକପ୍ଟର ଯୋଗୁଁ ମନ୍ଦିରରେ ପହଞ୍ଚି ପାରିବେ। ସମ୍ପ୍ରତି ତାରାକୋଟ ରୋଡ଼କୁ ମଧ୍ୟ ବିକଶିତ କରାଯାଇଛି, ଯାହା ଯାତ୍ରୀମାନଙ୍କ ପାଇଁ ଏକ ବିକଳ୍ପ ଏବଂ ସୁବିଧାଜନକ ମାର୍ଗ ପ୍ରଦାନ କରିଥାଏ। ମନ୍ଦିର ପରିସରକୁ ଭବନ କୁହାଯାଏ, ଯେଉଁଠାରେ ଭକ୍ତମାନେ ମାତାଙ୍କର ଦର୍ଶନ କରନ୍ତି। ପ୍ରସାଦ, ଖାଦ୍ୟ ଏବଂ ବିଶ୍ରାମ ସୁବିଧା ଏଠାରେ ଉପଲବ୍ଧ। ନବରାତ୍ରି ସମୟରେ ମନ୍ଦିରକୁ ସ୍ୱତନ୍ତ୍ର ଭାବେ ସଜାଯାଇଥାଏ। 2024 ମସିହାରେ ଶାରଦୀୟ ନବରାତ୍ରି ଅବସରରେ ଏହି ମନ୍ଦିରକୁ 500 କ୍ୱିଣ୍ଟାଲ ସ୍ୱଦେଶୀ ତଥା ବିଦେଶୀ ଫୁଲରେ ସଜାଯାଇଥିଲା। ଏହି ସଜାସଜ୍ଜାରେ ହାଇଡ୍ରେଞ୍ଜିଆ, ଟ୍ୟୁଲିପ୍, ଗୋଲାପ, ଅର୍କିଡ, ଜରବେରା ପରି ଫୁଲ ବ୍ୟବହାର କରାଯାଇଥିଲା। ମନ୍ଦିର କମ୍ପ୍ଲେକ୍ସରେ ଫୁଲରେ ନିର୍ମିତ ଚାନ୍ଦି ଫାଟକ ଏବଂ ଗ୍ୟାଲେରୀ ଭକ୍ତମାନଙ୍କୁ ଏକ ଦିବ୍ୟ ଅନୁଭୂତି ଅନୁଭବ ପ୍ରଦାନ କରିଥାଏ। ବୈଷ୍ଣୋଦେବୀ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ବରଂ ଏହା ବିଶ୍ୱାସ, ଶକ୍ତି ଏବଂ ଭକ୍ତିର ପ୍ରତୀକ ଅଟେ। ଏଠାରେ ପରିଦର୍ଶନ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଶାନ୍ତି ଏବଂ ଶକ୍ତି ଯୋଗାଇଥାଏ। ସୁବର୍ଣ୍ଣ ମନ୍ଦିର, ଅମୃତସର। ପଞ୍ଜାବର ଅମୃତସର ସହରରେ ଅବସ୍ଥିତ ଶିଖ ଧର୍ମର ସବୁଠାରୁ ପବିତ୍ର ତୀର୍ଥସ୍ଥାନ ହେଉଛି ହରମନ୍ଦିର ସାହିବ କିମ୍ବା ଦରବାର ସାହିବ ନାମରେ ମଧ୍ୟ ସୁବର୍ଣ୍ଣ ମନ୍ଦିର। ଏହି ମନ୍ଦିର କେବଳ ଶିଖ ସମ୍ପ୍ରଦାୟ ପାଇଁ ନୁହେଁ, ବରଂ ସମସ୍ତ ଧର୍ମର ଲୋକମାନଙ୍କ ପାଇଁ ମଧ୍ୟ ବିଶ୍ୱାସ ଏବଂ ଏକତାର ପ୍ରତୀକ। ସୁବର୍ଣ୍ଣ ମନ୍ଦିରର ନିର୍ମାଣ 1581 ମସିହାରେ ଆରମ୍ଭ ହୋଇଥିଲା ଏବଂ 1589 ମସିହାରେ ଶେଷ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ ଗୁରୁ ଅର୍ଜନ ଦେବଙ୍କ ନେତୃତ୍ୱରେ ହୋଇଥିଲା। ମନ୍ଦିର ଚାରିପାଖରେ ଏକ ପବିତ୍ର ହ୍ରଦ ଅଛି, ଯାହାକୁ ଅମୃତ ସରୋବର କୁହାଯାଏ। ଏହି ହ୍ରଦକୁ ଗୁରୁ ରାମଦାସ 1577 ମସିହାରେ ନିର୍ମାଣ କରିଥିଲେ। ଏହି ହ୍ରଦ ପରେ ସହରର ନାମ ଅମୃତସର ରଖାଯାଇଥିଲା। ମନ୍ଦିରର ଉପର ଭାଗଟି ସୁନା ସ୍ତରରେ ଆଚ୍ଛାଦିତ ହୋଇଛି, ଯାହା ଏହାକୁ ସୁବର୍ଣ୍ଣ ମନ୍ଦିର ନାମ ଦେଇଥାଏ। ମନ୍ଦିରର ଚାରୋଟି ଦିଗରୁ ପ୍ରବେଶ ପଥ ଅଛି, ଯାହା ଦର୍ଶାଏ ଯେ ଏହା ସମସ୍ତ ଜାତି, ଧର୍ମ ଏବଂ ସମ୍ପ୍ରଦାୟର ଲୋକଙ୍କ ପାଇଁ ଖୋଲା ଅଛି। ମନ୍ଦିର କମ୍ପ୍ଲେକ୍ସ ମଧ୍ୟରେ ଅବସ୍ଥିତ ଅକାଲ ତଖ୍ତ ଶିଖ ଧର୍ମର ସର୍ବୋଚ୍ଚ ଧାର୍ମିକ ଏବଂ ରାଜନୈତିକ କେନ୍ଦ୍ର ଅଟେ। ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ଖାଦ୍ୟ ଯୋଗାଇ ଦିଆଯାଏ, ଯାହା ସେବା ଏବଂ ସମାନତାର ଆତ୍ମାକୁ ପ୍ରତିଫଳିତ କରିଥାଏ। ସୁବର୍ଣ୍ଣ ମନ୍ଦିର ଅନେକ ଐତିହାସିକ ଘଟଣାର ସାକ୍ଷୀ ହୋଇଛି। ଅଷ୍ଟାଦଶ ଶତାବ୍ଦୀରେ ଏହି ମନ୍ଦିର ମୋଗଲ ଏବଂ ଆଫଗାନିସ୍ତାନର ଆକ୍ରମଣର ଶିକାର ହୋଇଥିଲା। 1762 ମସିହାରେ ଏହା ଅହମ୍ମଦ ଶାହା ଅବଦାଲି ଦ୍ୱାରା ନଷ୍ଟ ହୋଇଯାଇଥିଲା, କିନ୍ତୁ ଶିଖ ସମ୍ପ୍ରଦାୟ ଦ୍ୱାରା ପୁନଃ ନିର୍ମାଣ କରାଯାଇଥିଲା। 19ବିଂଶ ଶତାବ୍ଦୀରେ ମହାରାଜା ରଣଜିତ ସିଂ ମନ୍ଦିରକୁ ସୁନାରେ ସଜାଇଥିଲେ। ସୁବର୍ଣ୍ଣ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ବରଂ ଏହା ସାଂସ୍କୃତିକ, ସାମାଜିକ ଏବଂ ଆଧ୍ୟାତ୍ମିକ ଏକତାର ପ୍ରତୀକ। ପ୍ରତିଦିନ ହଜାର ହଜାର ଭକ୍ତ ଏଠାକୁ ଦର୍ଶନ ପାଇଁ ଆସନ୍ତି ଏବଂ ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରନ୍ତି। ମନ୍ଦିରର ମହାନତା, ସେବା କରିବାର ଆତ୍ମା ଏବଂ ଉତ୍ସର୍ଗୀକୃତତା ଏହାକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥାଏ। ସବରୀମାଲା ମନ୍ଦିର, କେରଳ। କେରଳର ପଥନମଥିଟ୍ଟା ଜିଲ୍ଲାରେ ଅବସ୍ଥିତ ସବରୀମାଲା ମନ୍ଦିର ହେଉଛି ଭଗବାନ ଅୟପ୍ପାଙ୍କୁ ଉତ୍ସର୍ଗୀକୃତ ଏକ ପ୍ରାଚୀନ ତଥା ସମ୍ମାନିତ ତୀର୍ଥସ୍ଥାନ। ଏହି ମନ୍ଦିର ପଶ୍ଚିମ ଘାଟର ଘନ ଜଙ୍ଗଲରେ ଘେରି ରହିଥିବା ପାହାଡ଼ରେ ଅବସ୍ଥିତ ଏବଂ ପ୍ରତିବର୍ଷ କୋଟି କୋଟି ଭକ୍ତ ଦର୍ଶନ ପାଇଁ ଏଠାକୁ ଆସନ୍ତି। ସବରୀମାଲା ମନ୍ଦିରର ଇତିହାସ ରାମାୟଣ କାଳ ସହିତ ଜଡ଼ିତ। କୁହାଯାଏ ଯେ ରାମାୟଣ କଥାରେ ଯେ ଶବରୀର ଆଦର ଶ୍ରଦ୍ଧାର ସହିତ ପ୍ରଭୁ ରାମ ଅଇଁଠା ଫଳ ଖାଇଥିଲେ, ପରେ ସବରୀମାଲା ମନ୍ଦିରର ନାମ ସେ ଶବରୀ ନାମରେ ନାମିତ ହେଲା। ଭଗବାନ ଅୟପ୍ପାଙ୍କୁ ଶିବ ଏବଂ ବିଷ୍ଣୁଙ୍କ ମୋହିନୀ ରୂପରେ ମିଳନରୁ ଜନ୍ମ ହୋଇଥିଲେ। ଏଥିପାଇଁ ତାଙ୍କୁ ହରିହର ପୁତ୍ର କୁହାଯାଏ। ପଣ୍ଡାଲମର ରାଜା ରାଜଶେଖର ଅୟପ୍ପାଙ୍କୁ ତାଙ୍କ ପୁତ୍ର ଭାବରେ ଗ୍ରହଣ କରିଥିଲେ। ପରେ ଅୟପ୍ପା ରାକ୍ଷସ ମହିଷୀକୁ ହତ୍ୟା କରି ସବରୀମାଲାରେ ତପସ୍ୟା କରିବାକୁ ଗଲେ। ସବରୀମାଲା ତୀର୍ଥଯାତ୍ରା ଏକ କଷ୍ଟକର ଅନୁପାତ ବୋଲି ବିବେଚନା କରାଯାଏ। ଭକ୍ତମାନଙ୍କୁ 41 ଦିନ ଉପବାସ ପାଳନ କରିବାକୁ ପଡ଼ିଥାଏ, ଯେଉଁଥିରେ ବ୍ରହ୍ମଚର୍ଯ୍ୟ, ଶୁଦ୍ଧ ଶାକାହାରୀ ଖାଦ୍ୟ, ମଦ୍ୟପାନ ଏବଂ ତମାଖୁରୁ ନିବୃତ୍ତ ରହିବା ଏବଂ ଦିନକୁ ଦୁଇଥର ଗାଧୋଇବା ଅନ୍ତର୍ଭୁକ୍ତ। ଏହି ସମୟ ମଧ୍ୟରେ ସେମାନେ କଳା କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧନ୍ତି ଏବଂ ସେମାନଙ୍କ ମୁଣ୍ଡରେ ଇଡୁମୁଡ଼ି ନାମକ ଏକ ବଣ୍ଡଲ ବହନ କରନ୍ତି, ଯେଉଁଥିରେ ଭଗବାନଙ୍କୁ ଅର୍ପଣ କରାଯିବାକୁ ଥିବା ନୈବେଦ୍ୟ ଥାଏ। ମନ୍ଦିରରେ ପହଞ୍ଚିବା ପାଇଁ ଭକ୍ତମାନଙ୍କୁ 18ଟି ପବିତ୍ର ପାହାଚ ଚଢ଼ିବାକୁ ପଡ଼ିଥାଏ। ଏଥିରେ ପ୍ରଥମ ପାଞ୍ଚଟି ପଦକ୍ଷେପ ମଣିଷର ପାଞ୍ଚ ଇନ୍ଦ୍ରିୟକୁ ପ୍ରତୀକ କରେ। ପରବର୍ତ୍ତୀ ଆଠଟି ପଦକ୍ଷେପ କ୍ରୋଧ, ଈର୍ଷା ପରି ଆଠଟି ମନ୍ଦକୁ ପ୍ରତୀକ କରେ। ତିନୋଟି ସୋପାନ ସତ, ରଜ, ତମ ଗୁଣକୁ ପ୍ରତୀକ କରେ ଏବଂ ଶେଷ ଦୁଇଟି ପଦକ୍ଷେପ ଜ୍ଞାନ ଏବଂ ଅଜ୍ଞତାକୁ ପ୍ରତୀକ କରେ। ପ୍ରତିବର୍ଷ 14 ଜାନୁଆରୀରେ ମକର ସଂକ୍ରାନ୍ତି ଅବସରରେ ମକର ଜ୍ୟୋତି ଦେଖାଯାଏ, ଯାହା ଏକ ଦିବ୍ୟ ଆଲୋକ ଭାବରେ ପରିଗଣିତ ହୁଏ। ଏହି ଦିନ ଅୟପ୍ପାଙ୍କ ଅଳଙ୍କାରର ଏକ ଶୋଭାଯାତ୍ରା ପଣ୍ଡାଲମ ରାଜମହଲରୁ ଆରମ୍ଭ ହୋଇ 3 ଦିନର ଯାତ୍ରା ପରେ ମନ୍ଦିରରେ ପହଞ୍ଚିଥାଏ। ଏହି ପର୍ବକୁ ମକର ବିଲକୁ କୁହାଯାଏ ଏବଂ ଲକ୍ଷ ଲକ୍ଷ ଭକ୍ତ ଏହି ଅବସରରେ ମନ୍ଦିରରେ ଏକାଠି ହୁଅନ୍ତି। 10ରୁ 50 ବର୍ଷର ମହିଳାଙ୍କ ପ୍ରବେଶ ମନ୍ଦିରରେ ଦୀର୍ଘ ଦିନ ଧରି ବାରଣ କରାଯାଇଥିଲା, କାରଣ ଭଗବାନ ଅୟପ୍ପା ଜଣେ ବ୍ରହ୍ମଚାରୀ ଭାବରେ ପରିଗଣିତ ହୋଇଥିଲେ। ତେବେ 2018ରେ ସୁପ୍ରିମକୋର୍ଟ ଏହି ପ୍ରତିବନ୍ଧକକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଏହି ନିଷ୍ପତ୍ତି ମହିଳାଙ୍କ ମନ୍ଦିରରେ ପ୍ରବେଶକୁ ନେଇ ବିବାଦ ଓ ବିରୋଧ ପ୍ରଦର୍ଶନ ହେଲା। ବାବର ନାମକ ଜଣେ ମୁସଲମାନ ସାଧୁଙ୍କ ସ୍ମୃତିରେ ସବରୀମାଲା ମନ୍ଦିର ନିକଟରେ ଏକ ମସଜିଦ ମଧ୍ୟ ଅବସ୍ଥିତ। ମନ୍ଦିର ଏବଂ ମସଜିଦର ଏହି ସହ ଅସ୍ତିତ୍ୱ ଧାର୍ମିକ ଏକତା ଏବଂ ସମ୍ପ୍ରଦାୟର ସମନ୍ୱୟର ପ୍ରତୀକ। ତିରୁବନନ୍ତପୁରମ ଠାରୁ ବସ୍ କିମ୍ବା ବେସରକାରୀ ଯାନ ଦ୍ୱାରା ପମ୍ପା ଯାଇପାରିବ। ନିକଟତମ ରେଳ ଷ୍ଟେସନ ଗୁଡ଼ିକ ହେଉଛି କୋଟାୟମ ଏବଂ ଚେଙ୍ଗନୁର। ନିକଟତମ ବିମାନ ବନ୍ଦର ହେଉଛି ତିରୁବନନ୍ତପୁରମ। ପମ୍ପାଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଚାଲିବାକୁ ପଡ଼ିବ। ସବରୀମାଲା ମନ୍ଦିର କେବଳ ଧାର୍ମିକ ବିଶ୍ୱାସର କେନ୍ଦ୍ର ନୁହେଁ, ବରଂ ଏହା ଅନୁପାତ, ଉତ୍ସର୍ଗୀକୃତ ତଥା ସାମାଜିକ ଏକତାର ପ୍ରତୀକ ଅଟେ। ଏଠାରେ ପରିଦର୍ଶନ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଶାନ୍ତି ଏବଂ ଦିବ୍ୟତା ଅନୁଭବ କରେ। ଶିରିଡ଼ି ସାଇ ବାବା ମନ୍ଦିର, ମହାରାଷ୍ଟ୍ର।
ଶିରିଡ଼ି ହେଉଛି ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଏକ ପ୍ରମୁଖ ତୀର୍ଥକେନ୍ଦ୍ର, ଯାହା ବିଶ୍ୱାସ ଏବଂ ଧୈର୍ଯ୍ୟର ପ୍ରତୀକ ସାଇ ବାବାଙ୍କୁ ଉତ୍ସର୍ଗ କରାଯାଇଛି। ଏହି ମନ୍ଦିର କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ବିଶ୍ୱାସର କେନ୍ଦ୍ର ଅଟେ। ସାଇ ବାବାଙ୍କ ଜନ୍ମ ଏବଂ ପ୍ରାରମ୍ଭିକ ଜୀବନ ରହସ୍ୟ ଦ୍ୱାରା ଘେରି ରହିଛି। କୁହାଯାଏ ଯେ ସେ 16 ବର୍ଷ ବୟସରେ ଶିରିଡ଼ି ଆସିଥିଲେ ଏବଂ ନିମ ଗଛ ତଳେ ଧ୍ୟାନ କରିଥିଲେ। ପରେ ସେ ଦ୍ୱାରକାମାଇ ନାମକ ଏକ ପୁରାତନ ମସଜିଦରେ ରହିବାକୁ ଲାଗିଲେ, ଯେଉଁଠାରେ ସେ ଏକ ପବିତ୍ର ଅଗ୍ନି ଜାଳିଥିଲେ, ଯାହା ଆଜି ବି ଜଳୁଛି। ସାଇବାବା ବିଜୟ ଦଶମୀ ଦିନ 15 ଅକ୍ଟୋବର 1918ରେ ମହାସମାଧି ପ୍ରାପ୍ତ କରିଥିଲେ। 1922 ମସିହାରେ ତାଙ୍କ ସମାଧିରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହା ଆଜି ସମାଧି ମନ୍ଦିର ଭାବରେ ଜଣାଯାଏ। ଏହି ମନ୍ଦିରକୁ ନାଗପୁରର ଜଣେ କୋଟିପତି ଭକ୍ତ ଶ୍ରୀ ଗୋପାଳ ରାଓ ବୁଟି ନିର୍ମାଣ କରିଥିଲେ। ସାଇବାବାଙ୍କ ସମାଧି ଏଠାରେ ଅବସ୍ଥିତ ଏବଂ ଏକ ମାର୍ବଲ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହା ଶିଳ୍ପୀ ବାଲାଜୀ ବସନ୍ତ ତାଲିମ ଦ୍ୱାରା ନିର୍ମିତ। ସାଇବାବାଙ୍କ ଜୀବନର ଅଧିକାଂଶ ସମୟ ଅତିବାହିତ କରିଥିଲେ। ତାଙ୍କର ଧୁନି ଏପର୍ଯ୍ୟନ୍ତ ଜଳୁଛି ଏବଂ ଭକ୍ତମାନଙ୍କୁ ଅର୍ପଣ କରାଯାଏ, ଯାହା ଚମତ୍କାର ବୋଲି ବିବେଚନା କରାଯାଏ। ଆଜି ବି ପ୍ରତି ଗୁରୁବାର ଏଠାରେ ଏକ ପାଳକିନ ଶୋଭାଯାତ୍ରା କରାଯାଏ। ପ୍ରତିଦିନ ହଜାର ହଜାର ଭକ୍ତଙ୍କୁ ଏଠାରେ ମାଗଣା ଖାଦ୍ୟ ଯୋଗାଇ ଦିଆଯାଏ। ସାଇବାବା ଶ୍ରଦ୍ଧା ଏବଂ ଧୈର୍ଯ୍ୟକୁ ଜୀବନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଭାବରେ ବିବେଚନା କଲେ। ସେ ସମସ୍ତ ଧର୍ମକୁ ସମାନ ବିବେଚନା କରିଥିଲେ ଏବଂ ହିନ୍ଦୁ ମୁସଲମାନ ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଭକ୍ତି, ସେବା ଏବଂ ମାନବିକତା ପ୍ରତି ପ୍ରେମ ତାଙ୍କ ଶିକ୍ଷାର କେନ୍ଦ୍ର ଅଟେ। ଶିରିଡ଼ି ଯିବା ପାଇଁ ରାସ୍ତା। ଶିରିଡ଼ି ନିକଟତମ ବିମାନ ବନ୍ଦର ହେଉଛି ଶିରିଡ଼ି ଅନ୍ତର୍ଜାତୀୟ ବିମାନ ବନ୍ଦର, ଯାହା ସହରଠାରୁ ପ୍ରାୟ 14 କିଲୋମିଟର ଦୂରରେ। ଶିରିଡ଼ି ରେଳ ଷ୍ଟେସନ ପ୍ରମୁଖ ସହର ସହିତ ସଂଯୁକ୍ତ। ମୁମ୍ବାଇରୁ ଶିରିଡ଼ି ପର୍ଯ୍ୟନ୍ତ ଦୂରତା ପ୍ରାୟ 250 କିଲୋମିଟର, ଯାହା ବସ୍ କିମ୍ବା ଟ୍ୟାକ୍ସିରେ ଯାଇପାରିବ। ଶିରିଡ଼ି ସାଇବାବା ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ଏହା ବିଶ୍ୱାସ, ଭକ୍ତି ଏବଂ ମାନବିକତାର ପ୍ରତୀକ ମଧ୍ୟ ଅଟେ। ଏଠାରେ ପରିଦର୍ଶନ ଭକ୍ତମାନଙ୍କୁ ଆଧ୍ୟାତ୍ମିକତା, ଶାନ୍ତି ଏବଂ ଦିବ୍ୟତା ଅନୁଭବ କରେ। ସିଦ୍ଧି ବିନାୟକ ମନ୍ଦିର, ମହାରାଷ୍ଟ୍ର। ମୁମ୍ବାଇର ପ୍ରଭାଦେବୀ କ୍ଷେତ୍ରରେ ଅବସ୍ଥିତ ସିଦ୍ଧି ବିନାୟକ ମନ୍ଦିର ହେଉଛି ଏକ ପ୍ରମୁଖ ଗଣେଶ ମନ୍ଦିର, ଯାହା ବିଶ୍ୱାସ, ଭକ୍ତି ଏବଂ ଚମତ୍କାରର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିର କେବଳ ମହାରାଷ୍ଟ୍ରରେ ନୁହେଁ, ସମଗ୍ର ଭାରତରେ ଅତ୍ୟଧିକ ସମ୍ମାନିତ। ସିଦ୍ଧିବିନାୟକ ମନ୍ଦିର 19 ନଭେମ୍ବର 1801ରେ ଲକ୍ଷ୍ମଣ ବିଥୁ ପାଟିଲ ଏବଂ ଦେଉବାଇ ପାଟିଲ ଦ୍ୱାରା ନିର୍ମିତ ହୋଇଥିଲା। ଏକ ନିସନ୍ତାନ ମହିଳା ଥିବା ଦେଉବାଇ ପାଟିଲ ଏହି ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ଦାନ କରିଥିଲେ, ଯାହାଦ୍ୱାରା ଅନ୍ୟ ମହିଳାମାନେ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଇପାରିବେ। ମନ୍ଦିରରେ ସ୍ଥାପିତ ଗଣେଶଙ୍କ ମୂର୍ତ୍ତି କଳାପଥରରେ ନିର୍ମିତ, ଯାହାର ଶୁଣ୍ଢ ଡାହାଣ ଆଡ଼କୁ ବଙ୍କା ହୋଇଛି। ଏହା ହେଉଛି ଏକ ଚାରି ସଶସ୍ତ୍ର ପ୍ରତିମା, ଯେଉଁଥିରେ ପ୍ରଭୁଙ୍କର ଉପରେ ଡାହାଣ ହାତରେ କମଳ, ବାମ ହାତରେ ଅଙ୍କୁଶ, ତଳ ଡାହାଣ ହାତରେ ମୋତିର ଏକ ପୁଷ୍ପ ଏବଂ ବାମ ହାତରେ ମୋଡ଼ାକାରେ ପରିପୂର୍ଣ୍ଣ ଏକ ପାତ୍ର ଅଛି। ଗଣପତିଙ୍କ ଉଭୟ ପାର୍ଶ୍ୱରେ ତାଙ୍କ ପତ୍ନୀ ରିଦ୍ଧି ଏବଂ ସିଦ୍ଧି ବସିଛନ୍ତି, ଯାହା ଧନ, ସମୃଦ୍ଧତା ଏବଂ ସଫଳତାର ପ୍ରତୀକ ଅଟେ। ମନ୍ଦିର ଭିତରେ ରୂପାରେ ନିର୍ମିତ ଦୁଇଟି ବଡ଼ ମୂଷାର ମୂର୍ତ୍ତି ଅଛି। ବିଶ୍ୱାସ କରାଯାଏ ଯେ ଭକ୍ତମାନେ ଗଣେଶଙ୍କ ନିକଟରେ ପହଞ୍ଚୁଥିବା ଏହି ମୂଷାମାନଙ୍କ କାନରେ ନିଜର ଇଚ୍ଛାକୁ ଫୁସଫୁସ କରନ୍ତି। ପ୍ରତ୍ୟେକ ମଙ୍ଗଳବାର ଏଠାରେ ଏକ ସ୍ୱତନ୍ତ୍ର ଆରତୀ ଅନୁଷ୍ଠିତ ହୁଏ, ଯେଉଁଥିରେ ହଜାର ହଜାର ଭକ୍ତ ଅଂଶଗ୍ରହଣ କରନ୍ତି। ଏହି ଦିନ ମନ୍ଦିରରେ ଲମ୍ବା ଧାଡ଼ି ରହିଥାଏ, ଯାହା ବେଳେବେଳେ 2 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚେ। ଏହି ମନ୍ଦିର ସମସ୍ତ ଧର୍ମ ଏବଂ ଜାତିର ଲୋକଙ୍କ ପାଇଁ ଖୋଲା ଅଛି, ଯାହା ଏକ ଧାର୍ମିକ ଏକତାର ପ୍ରତୀକ କରିଥାଏ। ସିଦ୍ଧି ବିନାୟକ ମନ୍ଦିର ହେଉଛି ଭାରତର ସବୁଠାରୁ ଧନୀ ମନ୍ଦିର। ଏହି ମନ୍ଦିର ପ୍ରତିବର୍ଷ ପ୍ରାୟ 100 ମିଲିୟନରୁ 150 ମିଲିୟନ ମୂଲ୍ୟର ଦାନ ଗ୍ରହଣ କରିଥାଏ, ଯାହାକି ମୁମ୍ବାଇର ସବୁଠାରୁ ଧନୀ ମନ୍ଦିର ଟ୍ରଷ୍ଟରେ ପରିଗଣିତ ହୋଇଥିଲା। ପହଞ୍ଚିବା ପାଇଁ ରାସ୍ତା: ପ୍ରଭାଦେବୀ ମୁମ୍ବାଇ ନିକଟ ରେଳ ଷ୍ଟେସନ ଦାଦର, ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦର। ଟ୍ୟାକ୍ସି, ବସ୍ କିମ୍ବା ଅଟୋ ରିକ୍ସା ଦ୍ୱାରା ମୁମ୍ବାଇର ଯେକୌଣସି ଅଂଶରୁ ସହଜରେ ଉପଲବ୍ଧ। ସିଦ୍ଧିବିନାୟକ ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ଏହା ବିଶ୍ୱାସ, ଭକ୍ତି ଏବଂ ଚମତ୍କାରର ମଧ୍ୟ କେନ୍ଦ୍ର ଅଟେ। ଏଠାରେ ପରିଦର୍ଶନ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଶାନ୍ତି ଏବଂ ଦିବ୍ୟତା ଅନୁଭବ କରେ। ମୀନାକ୍ଷୀ ମନ୍ଦିର, ତାମିଲନାଡ଼ୁ। ମୀନାକ୍ଷୀ ମନ୍ଦିର ତାମିଲନାଡ଼ୁର ମଦୁରାଇ ସହରରେ ଅବସ୍ଥିତ ଏକ ମହାନ ତଥା ଐତିହାସିକ ମନ୍ଦିର, ଯାହାକି ଦେବୀ ମୀନାକ୍ଷୀ ଏବଂ ଭଗବାନ ସୁନ୍ଦରେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହି ମନ୍ଦିର କେବଳ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହାର ସ୍ଥାପତ୍ୟ ଏବଂ ସାଂସ୍କୃତିକ ଐତିହ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ। ମୀନାକ୍ଷୀ ମନ୍ଦିରର ଇତିହାସ 2500 ବର୍ଷରୁ ଅଧିକ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହାର ପବିତ୍ର ସ୍ଥାନ ପ୍ରାୟ 3500 ବର୍ଷ ପୁରୁଣା ହୋଇଥିବା ବେଳେ ବାହ୍ୟ କାନ୍ଥ ଏବଂ ପରିସର 1500ରୁ 2000 ବର୍ଷ ପୂର୍ବରୁ ଅଧିକ ପୁରୁଣା। ଷୋଡ଼ଶ ଶତାବ୍ଦୀରେ ନାୟକ ରାଜବଂଶର ଶାସକମାନେ, ବିଶେଷ ଭାବରେ ତିରୁମାଲାଇ ନାୟକ ଦ୍ୱାରା ଏହି ମନ୍ଦିରକୁ ବର୍ତ୍ତମାନର ରୂପରେ ନବୀକରଣ କରିଥିଲେ। ଏହି ମନ୍ଦିରରେ ସମୁଦାୟ 14ଟି ଭବ୍ୟ ଗୋପୁରମ ଅଛି, ଯାହାର ଉଚ୍ଚତା ହେଉଛି ଦକ୍ଷିଣ ଗୋପୁରମ, ଯାହା 51.9 ମିଟର ଉଚ୍ଚତାକୁ ଉଠେ। ଏହି ମଣ୍ଡପରେ ହଜାରେ ସ୍ତମ୍ଭ ଅଛି, ଯାହା ଉପରେ ସୁନ୍ଦର ଖୋଦିତ କରାଯାଇଛି। ମନ୍ଦିର ପରିସରରେ ପୋଟ୍ରାମାରାଇ କୁଲମ ନାମକ ଏକ ପବିତ୍ର ହ୍ରଦ ଅଛି, ଯାହାର ଅର୍ଥ ହେଉଛି ସୁବର୍ଣ୍ଣ କମଳ ପୋଖରୀ। ଦେବୀ ମୀନାକ୍ଷୀ ମୂର୍ତ୍ତି ଗୋଟିଏ ହାତରେ ଗୋଟିଏ ପାରା ଏବଂ ଅନ୍ୟ ହାତରେ ଖଣ୍ଡା ଧରି ତାର ଶକ୍ତି ଏବଂ କରୁଣାର ପ୍ରତୀକ ଅଟେ। ପୁରାଣ ଅନୁଯାୟୀ ମୀନାକ୍ଷୀ ଦେବୀ ପାଣ୍ଡ୍ୟ ରାଜା ମାଳଧ୍ୱଜ ଏବଂ ରାଣୀ କାନ୍ଥଡ଼ାମାଲଙ୍କ ଝିଅ ଥିଲେ। ସେ ତିନୋଟି ସ୍ତନ ସହିତ ଜନ୍ମ ହୋଇଥିଲେ ଏବଂ ଏକ ଭବିଷ୍ୟବାଣୀ ଅନୁଯାୟୀ ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କୁ ଦେଖିବେ, ସେତେବେଳେ ତାଙ୍କର ତୃତୀୟ ସ୍ତନ ଅଦୃଶ୍ୟ ହୋଇଯିବ। ଯେତେବେଳେ ସେ ଭଗବାନ ଶିବ ମାନେ ସୁନ୍ଦରେଶ୍ୱରଙ୍କୁ ଦେଖିଲେ, ଭବିଷ୍ୟବାଣୀ ସତ୍ୟ ହେଲା ଏବଂ ସେମାନଙ୍କର ବିବାହ ଉତ୍ସବ ହେଲା। ଏହା ଏକ 10 ଦିନିଆ ବାର୍ଷିକ ଉତ୍ସବ, ଯାହାକି ଦେବୀ ମୀନାକ୍ଷୀ ଏବଂ ଭଗବାନ ସୁନ୍ଦରେଶ୍ୱରଙ୍କ ବିବାହ ଉତ୍ସବ ପାଳନ କରିଥାଏ। ଏହି ପର୍ବ ଏପ୍ରିଲ ମେ ମଧ୍ୟରେ ପାଳନ କରାଯାଏ ଏବଂ ଏଥିରେ ଲକ୍ଷ ଲକ୍ଷ ଭକ୍ତ ଯୋଗ ଦେଇଥାନ୍ତି। ଏହି ପର୍ବରେ ଭଗବାନ ଏବଂ ଦେବୀଙ୍କ ମୂର୍ତ୍ତିଗୁଡ଼ିକୁ ରଥରେ ସହରର ଚାରିପାଖରେ ନିଆଯାଏ। ଏହି ସମୟ ମଧ୍ୟରେ ମନ୍ଦିରକୁ ସୁନ୍ଦର ଆଲୋକ ଏବଂ ସାଜସଜ୍ଜା ସହିତ ସଜାଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଯିବା ପାଇଁ ରାସ୍ତା। ସ୍ଥାନ ତାମିଲନାଡୁର ମଦୁରାଇ। ନିକଟ ରେଳ ଷ୍ଟେସନ ମଦୁରାଇ ଜଙ୍କସନ। ବିମାନ ବନ୍ଦର ମଦୁରାଇ ଆନ୍ତର୍ଜାତୀୟ ବିମାନ ବନ୍ଦର। ସଡ଼କ ଦ୍ୱାରା ତାମିଲନାଡୁର ପ୍ରମୁଖ ସହରକୁ ମଦୁରାଇ ସହର ଭଲ ଭାବରେ ସଂଯୁକ୍ତ। ମୀନାକ୍ଷୀ ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ବରଂ ଭାରତର ସାଂସ୍କୃତିକ ତଥା ସ୍ଥାପତ୍ୟ ହେରିଟେଜର ପ୍ରତୀକ ଅଟେ। ଏହି ମନ୍ଦିର ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଶାନ୍ତି ଏବଂ ସାଂସ୍କୃତିକ ସମୃଦ୍ଧତା ଅନୁଭବ କରେ। ଜଗନ୍ନାଥ ମନ୍ଦିର, ଓଡ଼ିଶା। ଓଡ଼ିଶାର ପୁରୀ ସହରରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ ଏବଂ ଭଗବାନ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ଉତ୍ସର୍ଗ କରାଯାଇଛି। ଏହି ମନ୍ଦିରର ମହାନ ରହସ୍ୟମୟ ଘଟଣା ଏବଂ ସାଂସ୍କୃତିକ ମହତ୍ତ୍ୱ ଏହାକୁ ସମଗ୍ର ବିଶ୍ୱରୁ ଭକ୍ତମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରରେ ପରିଣତ କରେ। ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଗଙ୍ଗା ରାଜବଂଶର ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିରଟି କଳିଙ୍ଗ ଶୈଳୀ ସ୍ଥାପତ୍ୟର ଏକ କ୍ଲାସିକ ଉଦାହରଣ ଏବଂ ଏହାର ମୁଖ୍ୟ ଶିଖର 214 ଫୁଟ ଉଚ୍ଚରେ ଛିଡ଼ା ହୋଇଛି। ମନ୍ଦିର ପରିସର ପ୍ରାୟ 4 ଲକ୍ଷ ବର୍ଗଫୁଟ ଉପରେ ବ୍ୟାପିଛି, ଯେଉଁଥିରେ ଚାରୋଟି ମୁଖ୍ୟ ଦ୍ୱାର ଅଛି: ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଏବଂ ହାତୀଦ୍ୱାର। ପୁରୀର ଯେକୌଣସି ସ୍ଥାନରୁ ଦେଖାଯିବା ବେଳେ ମନ୍ଦିରର ଶୀର୍ଷରେ ଅବସ୍ଥିତ ସୁଦର୍ଶନ ଚକ୍ର ସର୍ବଦା ଆଗକୁ ମୁହାଁଇଥିବାର ଦେଖାଯାଏ, ଯାହା ଏକ ଚମତ୍କାର ଦୃଶ୍ୟ। ପ୍ରତ୍ୟେକ ଦିନ ଜଣେ ପୁରୋହିତ 214 ଫୁଟ ଉଚ୍ଚ ଶିଖରରେ ଚଢ଼ି ପତାକା ପରିବର୍ତ୍ତନ କରନ୍ତି, ଯାହା ଏକ ଦୁଃସାହସିକ କାର୍ଯ୍ୟ ଏବଂ ଏକ ପରମ୍ପରା ଯାହା ଶତାବ୍ଦୀ ଧରି ଚାଲି ଆସୁଛି। ଦିନର କୌଣସି ସମୟରେ ମନ୍ଦିରର କୌଣସି ଛାୟା ଭୂମି ଉପରେ ପଡ଼େ ନାହିଁ, ଯାହାକି ଏକ ରହସ୍ୟମୟ ଏବଂ ଏହା ବୈଜ୍ଞାନିକମାନଙ୍କ ପାଇଁ ଅଧ୍ୟୟନର ବିଷୟ ହୋଇଛି। ମନ୍ଦିର ରୋଷେଇ ଘର ଦୁନିଆର ସବୁଠାରୁ ବଡ଼ ବୋଲି ବିଶ୍ୱାସ କରାଯାଏ, ଯେଉଁଠାରେ ପ୍ରଭୁଙ୍କୁ ଅର୍ପଣ କରିବାକୁ ମାଟି ପାତ୍ରରେ 500 ରୋଷେଇ ଓ 300 ସହାୟକ ମହାପ୍ରସାଦ ପ୍ରସ୍ତୁତ କରନ୍ତି। ଜଗନ୍ନାଥ ମନ୍ଦିରର ସବୁଠାରୁ ପ୍ରସିଦ୍ଧ ପର୍ବ ହେଉଛି ରଥଯାତ୍ରା, ଯାହା ପ୍ରତିବର୍ଷ ଆଷାଢ଼ ମାସରେ ଅନୁଷ୍ଠିତ ହୋଇଥାଏ। ଏହି ସମୟ ମଧ୍ୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତିଗୁଡ଼ିକ ବିଶାଳ ରଥରେ ସହରର ବିଭିନ୍ନ ସ୍ଥାନକୁ ନିଆଯାଏ। ଏହି ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ଅଂଶଗ୍ରହଣ କରନ୍ତି ଏବଂ ଦେଶ ତଥା ବିଦେଶର ଲୋକମାନେ ଏହାକୁ ଦେଖିବାକୁ ପୁରୀକୁ ଆସନ୍ତି। ଜଗନ୍ନାଥ ମନ୍ଦିର କେବଳ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହାର ସ୍ଥାପତ୍ୟ, ରହସ୍ୟମୟ ଘଟଣା ଏବଂ ସାଂସ୍କୃତିକ ମହତ୍ତ୍ୱ ଏହାକୁ ସ୍ୱତନ୍ତ୍ର କରିଥାଏ। ଏହି ମନ୍ଦିର ବିଶ୍ୱାସ, ଭକ୍ତି ଏବଂ ଭାରତୀୟ ସଂସ୍କୃତିର ପ୍ରତୀକ, ଯେଉଁଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଆସନ୍ତି। ଦର୍ଶକ ବନ୍ଧୁ, ଏହି ମନ୍ଦିର ଗୁଡ଼ିକ ଭିତରୁ ଆପଣଙ୍କର ପ୍ରିୟ କେଉଁଟା, କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।